ମଞ୍ଚରେ ଉପସ୍ଥିତ ଥିବା ଆମର ଅନ୍ୟ ସମସ୍ତ ନେତୃମଣ୍ଡଳୀ, ଆମର ଶୀର୍ଷ ନେତୃତ୍ୱ, କ୍ରୀଡ଼ା ଓ ଯୁବ ସେବା ବିଭାଗର ପ୍ରମୁଖ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ଯୁବ ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସ୍କାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର, ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେଇ ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ ବରଂ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣମାନେ ଜାଣନ୍ତି ଯେ ଆମ ସରକାର ଗତ ଜୁନ ମାସ 12 ତାରିଖରେ ଓଡ଼ିଶାର ଯେଉଁ ପଟ ପରିବର୍ତ୍ତନ ହେଲା, ନୂଆ ଶାସନ ଆସିଲା, ନୂଆ ବିଚାରଧାରାର ଶାସନ ଆସିଲା, ଆଉ ସେଇ ପରିବର୍ତ୍ତନର ପ୍ରଥମ ବର୍ଷ, ଗୋଟିଏ ବର୍ଷ ଆମ ସରକାର ପୂରଣ କରିଛନ୍ତି। ଏହି ଅବସରରେ ଗତ 20 ତାରିଖ ଦିନ ଭାରତ ବର୍ଷର ତଥା ବିଶ୍ୱର ଶ୍ରେଷ୍ଠ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦିଜୀ କହିଥିଲେ ଯେ କାନାଡ଼ାରେ ଥିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ ଯୋଗେ ଆମେରିକା ଯିବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ଜଗନ୍ନାଥ ଧାମକୁ ଆସିବା ପାଇଁ ସେ ଆମେରିକା ରାଷ୍ଟ୍ରପତିଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସୀମାହୀନ ଭଲ ପାଇବା ତାଙ୍କୁ ଓଡ଼ିଶାକୁ ଟାଣି ଆଣିଲା। ଏଥିରୁ ଆପଣମାନେ ଅନୁମାନ କରିପାରିବେ ମୋଦିଜୀ ଓଡ଼ିଶାବାସୀଙ୍କୁ କେତେ ସ୍ନେହ ଆଉ ଶ୍ରଦ୍ଧା କରନ୍ତି ଏବଂ ଓଡ଼ିଶା ବିକାଶ ପ୍ରତି ତାଙ୍କର ଦାୟିତ୍ୱବୋଧତାକୁ ଏଇଥିରୁ ହିଁ ଆମେ ଏଇ କାରଣରୁ ତାହା ଦର୍ଶାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।